ଦେଖନ୍ତୁ, ଦେଖିକି ଇଚ୍ଛା ହେଉଛି ନା ଖାଇବା ପାଇଁ? ନିଶ୍ଚୟ ଯାଆନ୍ତୁ, ବନେଇ ନିଅନ୍ତୁ କଡ଼ି ପକୋଡ଼ା। ଏଇ ଟାଇପ୍ର ନୂଆ ନୂଆ ରେସିପି ଦେଖିବାକୁ ସସ୍ମିତା କୁକିଂକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ, ଆର ଫୁଲ୍ ପ୍ରୋସେସ୍ ଦେଖିବା ପୂର୍ବରୁ ପ୍ରଥମେ ଲାଇକ୍ କରିନିଅନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହୁଛି, ସ୍କିପ୍ କରିବେନି, ଫୁଲ୍ ୱାଚ୍ କରିବେ। ସବୁ ଟିପ୍ସ ଆଉ ସବୁ ଟ୍ରିକ୍ ମୁଁ ସେୟାର କରିବି ଆପଣଙ୍କ ସାଙ୍ଗରେ। ଏହିପରି ନୂଆ ନୂଆ ରେସିପି ଦେଖିବାକୁ ସସ୍ମିତା କୁକିଂକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିନେବା ଆଉ ଫୁଲ୍ ପ୍ରୋସେସଟା ଦେଖିନେବା କିପରି ବନିଲା କଡ଼ି ପକୋଡ଼ା। ଏହିପରି ନିଶ୍ଚୟ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ କିପରି ଲାଗିଲା। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିନେବା ଆର ଫୁଲ୍ ପ୍ରୋସିଜର୍ ଦେଖିନେବା। ସବୁଠୁ ପ୍ରଥମେ ଆମେ କଡ଼ି ପକୋଡ଼ା ବନେଇବା ପାଇଁ ପ୍ରଥମେ ଆମେ ପକୋଡ଼ା ବନେଇବା ପାଇଁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲଟେ ନେଇଛି ପକୋଡ଼ା ବନେଇବା ପାଇଁ। ସବୁଠୁ ପ୍ରଥମେ ଆମର ବେସନ ଦରକାର ପଡ଼ିବ। ପ୍ରଥମେ ମୁଁ କିଛି ବେସନ ରଖିଛି ପକୋଡ଼ା ବନେଇବା ପାଇଁ। ପ୍ରଥମେ ଗୋଟେ ବାଉଲରେ ଦେଇ ନେଉଛି। ଏବେ ମୁଁ ଏଥିରେ କିଛି ଜୁଆଣି ଦେଇଦେଉଛି। ଜୁଆଣି ଦେଲେ ଆର ଟେଷ୍ଟଟା ଦ୍ୱିଗୁଣା ବଢ଼ିଯିବ। ଏବେ ମୁଁ କିଛି ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ ଦେଉଛି। ଏବେ ମୁଁ କିଛି ପିଆଜ, କିଛି କଞ୍ଚା ଲଙ୍କା କାଟିକି ରଖିଛି, ଏତେ ଦେଇଦେବା। ଆପଣ ଚାହିଁଲେ ଲଙ୍କା କମ୍ କରିପାରିବେ, ଛୁଆମାନେ ଖାଇବେ, ଯେକୌଣସି ଅଳ୍ପ କରିପାରିବେ। ଏବେ ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ମୁଁ ହାଫ୍ ସ୍ପୁନ୍ କାଶ୍ମୀର ଲଙ୍କା ଗୁଣ୍ଡ ଅଳ୍ପ ଦେଉଛି, କାହିଁକିନା ରାଗ ହେଇଯିବ ପକୁଡ଼ି ସବୁ, ଛୁଆ ବଡ଼ କେହି ଖାଇପାରିବେନି। ଆପଣ ଚାହିଁଲେ ଟିକେ କମ୍ ବେଶୀ ବି କରିପାରିବେ। ଯଦି ରାଗ ଅଧିକା ଖାଉଥିବେ, ତାହେଲେ ରାଗ ଅଧିକା କରିପାରିବେ। ମୁଁ ଏଥିରେ କିଛି ଧନିଆ ପାଉଡ଼ର ଦେଉଛି। ଏବେ ମୁଁ ସ୍ୱାଦ ଅନୁସାରେ କିଛି ଲୁଣ, ଏବେ ମୁଁ ଏଥିରେ ଅଳ୍ପ ଟିକେ ଖାଇବା ସୋଡ଼ା ବା ବେକିଂ ପାଉଡ଼ର ଦେଉଛି। ଏବେ ମୁଁ ଆକୁ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ପକୋଡ଼ା ପାଇଁ ପ୍ରସ୍ତୁତ କରିନେବା। ଏମିତି ପକୋଡ଼ା ଗୋଳାଉଛନ୍ତି, ହାଲକା ହାଲକା କିନା ଗୋଳେଇବେ। ଭଲ ଭାବରେ ସବୁ ଯାକ ଏଥିରେ ମିଶିଯିବା ଦରକାର। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ମିକ୍ସ କରିନେଲି। ଏବେ ମୁଁ ଏଥିରେ ଅଳ୍ପ ଟିକେ ମଷ୍ଟାର୍ଡ଼ ଅଏଲ୍ ଦେଉଛି, କାହିଁକିନା ଭଲ ଭାବରେ ଆର ଭଲ ଭାବରେ ଟେକ୍ସଚର୍ ସବୁ ଭଲ ଭାବରେ ହେବ। ଏବେ ଆମେ ୟାକୁ ସାଇଡ଼୍ କରି ରଖିନେବା। ଏବେ ଆମେ ଗୋଟେ କଡ଼େଇଟେ ବସେଇବା। ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ କଡ଼େଇରେ କିଛି ତେଲ ଦେଇଛି। ତେଲଟି ଅଳ୍ପ ଅଳ୍ପ ହାଲକା ହାଲକା ଗରମ ହେବା ପାଇଁ କିଛି ସମୟ ପାଇଁ ଛାଡ଼ିବା। ଏବେ ଆମେ ପକୋଡ଼ା ଛାଣିବା ପାଇଁ ମୁଁ ଏଠି ଟିକେ ପାଣି ହାତ ହେଇଯାଇଛି। ଏମିତି ଛୋଟ ଛୋଟ କରିକି ଆମେ ପକୋଡ଼ା ସବୁ ଦେଇଦେବା। ବେଶୀ ଗରମ କରିବାନି ତେଲକୁ, ହାଲକା ହାଲକା କିନା ଗରମ କରିବା। ଏବେ ଦେଖନ୍ତୁ, ମୁଁ ସବୁ ଯାକ ଦେଇଦେଲି ପକୋଡ଼ି। ଏବେ ଆମେ ଗ୍ୟାସଟିକୁ ଟିକେ ହାଇ କରିବା। ଲୋ ଟୁ ମିଡ଼ିୟମରେ ରଖିଥିଲେ, ଏବେ ଟିକେ ହାଇ କରିବା। ଏବେ ଆମେ ହାଲକା ହାଲକା କିନା ଏମିତି ସବୁ ଯାକ ହାଲକା ହାଲକା ପ୍ରୋସେସରେ ସବୁ ଯାକ ଏମିତି ନେଉଟେଇ ଦେବା।
ଏବେ ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ଭଲ ଭାବରେ ହେଇଗଲାଣି, ଆମେ ନେଉଟେଇ ଦେଇଛେ। ଆଉ ଗୋଟେ ସାଇଡ଼୍ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଏବେ ଦେଖନ୍ତୁ, ଆମର ଭଲ ଭାବରେ ପକୁଡ଼ି ସବୁ ହେଇଗଲାଣି। ଆମେ ଅଳ୍ପ ଅଳ୍ପ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଏଇ ଟାଇପ୍ର ହେବା ଦରକାର। ଆମେ ୟାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ମୁଁ ଏବେ ୟାକୁ ଗୋଟେ ଗୋଟେ କରି ଗୋଟେ ପ୍ଲେଟ୍କୁ ସବୁଯାକ ଟ୍ରାନ୍ସଫର୍ କରିନେଉଛି। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ଭଲ ଭାବରେ ସବୁଯାକ ଟ୍ରାନ୍ସଫର୍ କରିନେଲି। ଆକୁ ଆମେ ସାଇଡ଼୍ କରି ରଖିନେବା। ପକୁଡ଼ି ସବୁ ଆମେ ସାଇଡ଼୍ କରି ରଖିନେଲେ। ଏବେ ଆମେ ଦହିରେ କିଛି ଦହି, ମୁଁ ଫ୍ରେଶ୍ ଦହି କିଛି ନେଇ ନେଇଛି। ଆ ଦେହରେ ଆମେ ପ୍ରଥମେ କଡ଼ି ବନେଇବା। କଡ଼ି ବନେଇବା ପାଇଁ ପ୍ରଥମେ ମୁଁ କିଛି ଲୁଣ ଦେଉଛି, ସ୍ୱାଦ ଅନୁସାରେ କିଛି ଲୁଣ। ଏବେ ମୁଁ ଏଥିରେ ଜଷ୍ଟ କଲର୍ ଆସିବା ପାଇଁ ହଳଦୀ ଗୁଣ୍ଡ ଟିକେ ଦେଉଛି। ଏବେ ମୁଁ ଅଳ୍ପ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ। ଏବେ ମୁଁ ଏଥିରେ କିଛି ବେସନ ଦେଉଛି। ଏବେ ମୁଁ ଗୋଟେ ଚୁଟକି ଚିନି ଦେଉଛି, ଟିକେ ଫ୍ଲେଭର୍ ବଢ଼ାଇବା ପାଇଁ ଖଟା। ଏବେ ମୁଁ ଏଥିରେ କିଛି ବ୍ଲାକ୍ ପେପର୍ ଦେଉଛି, ଅଳ୍ପ ଟିକେ, ସ୍ଲାଇଟ୍, ଅପସନାଲ୍ ଅଛି, ଆପଣ ଚାହିଁଲେ ଦେବେ, ନହେଲେ ନାହିଁ। ଏବେ ମୁଁ ଏଥିରେ କିଛି ପାଣି ଦେଉଛି। ଭଲ ଭାବରେ ଆମେ ଆକୁ ମିକ୍ସ କରିନେବା। କେଉଁଠି ମୁଣ୍ଡା ମୁଣ୍ଡା ରହିବନି, ପୁରା ପ୍ଲେନ୍ ଭାବରେ ଭଲ ଭାବରେ ମିକ୍ସିଂ ହେଇଯିବ ଯେମିତି। ଯେତେ ଭଲ ଭାବରେ ଆକୁ ଗୋଳେଇବେ, ସେତେ ଭଲ ଭାବରେ ଆର ଟେଷ୍ଟ। ଏବେ ମୁଁ ଆଉ ଗୋଟେ ଗ୍ଲାସ୍ ପାଣି ଦେଉଛି। ଆମେ ଆକୁ ଭଲ ଭାବରେ ମିକ୍ସ କରିନେବା। ଏ ଟାଇପ୍ର ଗୋଳେଇ ଗୋଳେଇକି ଭଲ ଭାବରେ ମିକ୍ସ କରିବା। ଏବେ ଦେଖନ୍ତୁ, ଆମର ବଟରଟି ଭଲ ଭାବରେ ମିକ୍ସ ହେଇଗଲାଣି। ମୁଁ ଆକୁ ଗୋଟେ ଚାମଚ ସାହାଯ୍ୟରେ ଆପଣଙ୍କୁ ଦେଖାଇ ଦେଉଛି କିପରି ପୁରା ମିକ୍ସ ହେଇଯାଇଛି। ବଟରଟା ପୁରା ଏଇଭଳି ଭାବରେ ପୁରା ପରଫେକ୍ଟ ଭାବରେ ହେବ। କେଉଁଠି ଭଲ ଭାବରେ ମିଶିଗଲା। ଆକୁ ଆମେ ଏବେ ସାଇଡ଼୍ କରି ରଖିନେବା। ଏବେ ଦେଖନ୍ତୁ, ପକୋଡ଼ା ସବୁ ଏଇ ଟାଇପ୍ର ଟେକ୍ସଚର୍ ହେବା ଦରକାର। ଦେଖନ୍ତୁ, ଭିତର ଭଲ ଭାବରେ ପରଫେକ୍ଟ ଭାବରେ ହେଇଯାଇଛି। ଆମେ ଆକୁ ସାଇଡ଼୍ କରି ରଖିନେବା। ଏବେ ଦେଖନ୍ତୁ, ଆମର କଢ଼େଇରେ କିଛି ତେଲ ବଞ୍ଚିଛି। ଏବେ ଆମେ ଗ୍ୟାସଟିକୁ ଅନ୍ କରିନେବା। ଏବେ ଆମର ତେଲ ଗରମ ହୋଇଗଲାଣି। ଆମେ ଏଥିରେ ଦୁଇଟି ଶୁଖିଲା ଲଙ୍କା ଦେବା। ଲଙ୍କାଟି ଆମର ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ମୁଁ ଏଠି କିଛି ଶୁଖିଲା ମେଥି ନେଇଛି, ଦେଇଦେଉଛି। ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ଟିକେ ଛାଡ଼ିବା। ଏବେ ମୁଁ କିଛି କରି ପତା ଏଇ ଟାଇପ୍ର ଛିଣ୍ଡେଇକି ପକାଇ ଦେଇଛି। ଏବେ ମୁଁ ଏଥିରେ ଅଳ୍ପ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଦେଉଛି, ଟିକେ କଲର୍ ଆସିବା ପାଇଁ। ଏବେ ଆମେ ଗ୍ୟାସଟିକୁ ପୁରା ଲୋ କରିନେବା। କରିନେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଆସ୍ତେ ଆସ୍ତେ କରିକି କଡ଼ି ସବୁ ଦେବା। ଦେଖନ୍ତୁ, ପୁରା ପରଫେକ୍ଟ ଭାବରେ କଲର୍ ଆସିଛି। ହାଇ ଫ୍ଲେମ୍ ବିଲକୁଲ ବି ଦେବେନି, କାହିଁକି ନା କଢ଼ି ସବୁ ଦହି ସବୁ ଫାଟିଯିବାର ଚାନ୍ସ ଥାଏ। ଆକୁ ଭଲ ଭାବରେ ଏମିତି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆମେ ଏମିତି ହାଲକା ହାଲକା କିନା ଏମିତି ଗୋଳେଇ ଚାଲିବା କଣ୍ଟିନ୍ୟୁ। ଏବେ ଦେଖନ୍ତୁ, ହାଲକା ହାଲକା କିନା ଆମର କଢ଼ି ସବୁ ଟାଇପ୍ର ବହଳିଆ ହେଇ ଆସିବ।
ଆମେ କିଛି ସମୟ ପାଇଁ ହାଲକା ହାଲକା ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଏମିତି ଗୋଳେଇ ଚାଲିବା, ଯେପର୍ଯ୍ୟନ୍ତ ଇଏ ବହଳିଆ ନ ହେଇଛି ସେ ପର୍ଯ୍ୟନ୍ତ ଆମେ ହାଲକା ହାଲକା କିନା ଆକୁ ଗୋଳେଇ ଚାଲିବା। କେବେ ଛାଡ଼ିବେନି, ଗୋଳେଉଥିବେ ଏମିତି ଏମିତି। ଯଦି ଛାଡ଼ିଦେବେ, ଏସବୁ ଦହି ଆଉ ଇଏ ସବୁ ଗୋଟା ଗୋଟା ସାଇଡ଼୍ ହେଇଯିବ। ଯେତେ ଗୋଳେଇ ଚାଲିବେ, ଯେତେ ଭଲ ଭାବରେ ମିକ୍ସ ହେବ, ସେତେ ଭଲ ଆର କଡ଼ି ବନିବ। ଏ ଦେଖନ୍ତୁ, ଆମର ଭଲ ଭାବରେ ବହଳିଆ ବହଳିଆ ହେଇ ଆସିଲାଣି। ଆମର ଭଲ ଭାବରେ କଡ଼ି ହେଇ ଆସିଲାଣି। ଆମେ ଏବେ ଏଥିରେ ପକୋଡ଼ା ସବୁ ଦେଇଦେବା। ଏବେ ଆମେ ପକୋଡ଼ା ସବୁ ଦେଲା ପରେ ଆମେ ଏଥିରେ ଢାଙ୍କୁଣୀ ଦେଇଦେବା, 5 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଏବେ ଆମେ ଢାଙ୍କଣା କାଢ଼ିକି ଦେଖିବା, ଆମର ଭଲ ଭାବରେ କଡ଼ି ପକୋଡ଼ା ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ଗ୍ୟାସଟିକୁ ଅଫ୍ କରିନେବା। ଏବେ ଦେଖନ୍ତୁ, ଆମର କଡ଼ି ପକୋଡ଼ା ପୁରା ଭଲ ଭାବରେ ପ୍ରସ୍ତୁତ ହୋଇଗଲା। ଆମେ ୟାକୁ ସାଇଡ଼୍ କରିନେବା। ଏବେ ଦେଖନ୍ତୁ, ଆମେ ଟିକେ ତଡ଼କା ଦେବା ପାଇଁ ମୁଁ ଗୋଟେ ତଡ଼କା ପ୍ୟାନ୍ରେ କିଛି ତେଲ ଦେଇଛି। ଆକୁ ଆମେ ଭଲ ଭାବରେ ଟିକେ ଗରମ କରିନେବା। ତେଲଟି ଆମର ଭଲ ଭାବରେ ଟିକେ ଗରମ ହେବା ପାଇଁ ଛାଡ଼ିବା। ଏବେ ଆମେ ଛୋଟ ଛୋଟ ଦୁଇଟି ଲଙ୍କା ଦେଲେ। କିଛି ଜିରା, କିଛି ସୋରିଷ, ଗୋଟେ ସ୍ପୁନ୍ ଜିରା, ଗୋଟେ ସ୍ପୁନ୍ ସୋରିଷ। ଏବେ ଆମେ କିଛି କରି ପତା। ଏବେ ଆମର ଭଲ ଭାବରେ ହେଇ ଆସିଲାଣି। ଏବେ ମୁଁ ଏଥିରେ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ହାଫ୍ ସ୍ପୁନ୍ ଦେଉଛି, ଖାଲି କଲର୍ ଆସିବା ପାଇଁ, ଅଧିକା ପୋଡ଼ିବନି, ଅଳ୍ପ ଟିକେ ଖାଲି କଲର୍ ଆସିବା ପାଇଁ। ଏବେ ଦେଖନ୍ତୁ, ପରଫେକ୍ଟ ଭାବରେ କଡ଼ି ପକୋଡ଼ା ହେଇଗଲାଣି। ଏବେ ଦେଖନ୍ତୁ, ଭଲ ଭାବରେ ଆକୁ ଆମେ ମିକ୍ସ କରିନେବା। ଏବେ ମୁଁ ଏଥିରେ କିଛି ଧନିଆ ପତ୍ର ଦେଇଦେଉଛି। ଦେଖନ୍ତୁ, ଭଲ ଭାବରେ ଧନିଆ ପତ୍ର ଦେଇଦେଉଛି ଟିକେ ଗାର୍ନିସିଂ କରିବା ପାଇଁ। ଦେଖନ୍ତୁ, କଡ଼ି ପକୋଡ଼ା ଏପରି ନିଶ୍ଚୟ ବନାନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୁଁ ଯେକୌଣସି ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ, ସେଥିପାଇଁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଲାଇକ୍ ଚିହ୍ନରେ ଲାଇକ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ମୁଁ ରହୁଛି ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ, ବାଏ, ଧନ୍ୟବାଦ।